ମୋର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ଫିଲ୍ମ ମୋତେ କେତେ ଭଲ ଲାଗିଲା, ମୋତେ କେତେ ଖରାପ ଲାଗିଲା। ତାହେଲେ ଆପଣମାନଙ୍କର କୌଣସି ଅଧିକାର ନାହିଁ ଆସିକି ସୋସିଆଲ ମିଡ଼ିଆରେ କମେଣ୍ଟସ୍ କରିବେ। ବହୁତ ଅନେଷ୍ଟଲି ଯଦି କହିବି, ତାଙ୍କ ପରଫର୍ମାନ୍ସ ମୋତେ କିଛି ମାନେ ସରପ୍ରାଇଜ କଲା। ଲାଉଡ ଆକ୍ଟିଂ କରୁଛ, କପି ସିନେମା କରୁଛ, 250 ଟଙ୍କା ଦେଇକି କାହିଁକି ଏ ସିନେମା ଯିବୁ? ଏମିତିରେ ବି ଏ ସିନେମାକୁ ଥିଏଟର ମିଳିନାହିଁ, ପୁଣି 25 ତାରିଖ ଆହୁରି ଡିଫିକଲ୍ଟ ହେଇଯିବ। 250 ଟଙ୍କା ଖର୍ଚ୍ଚ କରିକି ଏଇଥିପାଇଁ ଯିବେ because ଏଇଟା ଓଡ଼ିଶା ମାଟିର କଥା କହୁଛି ଏ ସିନେମା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟ, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 21 ଡିସେମ୍ବର, ମାନେ ଗତକାଲି 20 ଡିସେମ୍ବରରେ ଗୋଟେ ଓଡ଼ିଆ ସିନେମା ପ୍ରେକ୍ଷାଳୟରେ ରିଲିଜ୍ ହେଇଛି। ସିନେମାର ନାଁ ହେଉଛି ପରବ। ଗତକାଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ DN ରେଗାଲିଆକୁ ମୁଁ ଦେଖିବାକୁ ଯାଇଥିଲି। ଆଉ ସିନେମା ମୋତେ କେମିତି ଲାଗିଲା, କ'ଣ ଲାଗିଲା, ଆଜି ମୁଁ ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ 280 ଟଙ୍କା ଦେଇକି ପରବ ସିନେମାକୁ ଦେଖିଛି, ମୋର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ଫିଲ୍ମ ମୋତେ କେତେ ଭଲ ଲାଗିଲା, ମୋତେ କେତେ ଖରାପ ଲାଗିଲା, ମୋତେ ଇମ୍ପ୍ରେସ୍ କରିପାରିଲା କି ନାହିଁ, ତାକୁ ମୁଁ ପବ୍ଲିକଲି କହିପାରିବି। ଏଇଟା ମୋର ଅଧିକାର, କାରଣ ମୁଁ ପଇସା ଦେଇକି ସିନେମା ଦେଖିଛି। ଏ ଫିଲ୍ମରେ କିଛି ନେଗେଟିଭ ପଏଣ୍ଟ ଅଛି, କିଛି ପଜିଟିଭ ପଏଣ୍ଟ ଅଛି। ଆଉ ଗୋଟେ କଥା ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଦୟାକରିକି ଏଇଟାକୁ କୌଣସି ରିଭ୍ୟୁ ବୋଲି ଭାବିବେନି, ଏଇଟାକୁ କନସିଡର କରନ୍ତୁ, ଏଇଟାକୁ ଭାବି ନିଅନ୍ତୁ, ଏଇଟା ହେଉଛି ପରବ ସିନେମାକୁ ନେଇକରି ମୋର ଓପିନିଅନ। ପରବ ସିନେମା, ଏଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଦୀପନ୍ୱିତ, ସୂର୍ଯ୍ୟମୟୀ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ପ୍ରଣବ, ଜୟନ୍ତ ସାର୍, ଏମିତି ଆହୁରି ସୁନ୍ଦର ସୁନ୍ଦର କଳାକାରମାନେ ନୂଆ ଆଉ ପୁରୁଣା ମିଶିକି। ଆଉ ଏଇ ସିନେମାର ପ୍ରଯୋଜକ ହେଉଛନ୍ତି ଦୀପ ସାମଲ। ଦୀପ ସାମଲ ଯିଏ ଆଗରୁ ଦମନ ଭଳିଆ ଗୋଟେ ସୁନ୍ଦର ସିନେମା ମାନେ ପ୍ରଡ୍ୟୁସ କରିକି ଓଡ଼ିଆ ସିନେମାକୁ ଗୋଟେ ଷ୍ଟେପ୍ ଆଗକୁ ନେଇଥିଲେ। ଆଉ ଏଇ ଯେଉଁ ସିନେମାର ନିର୍ଦ୍ଦେଶକ ହେଉଛନ୍ତି, ଆଗରୁ ଗୋଟେ ସେ ସର୍ଟ ଫିଲ୍ମ କରିଥିଲେ ବାଜି ବୋଲିକି, ଆଉ ଏଇଟା ହେଉଛି ତାଙ୍କର ଫିଚର ଫିଲ୍ମ ହିସାବରେ ପ୍ରଥମ ସିନେମା ଚିନ୍ମୟ ଦାସ। ପରବର କାହାଣୀକୁ ଯଦି ମୁଁ ଗୋଟେ ଲାଇନରେ କହିବା ପାଇଁ ଚେଷ୍ଟା କରିବି, ତାହେଲେ ଓଡ଼ିଶା ଓ ଆନ୍ଧ୍ରାର ଯେଉଁ ସୀମା ବିବାଦ ରହିଛି, ତାକୁ ନେଇକି ହେଉଛି ପରବ ସିନେମା। ଏ ସିନେମାର କାହାଣୀ କହିଲେ ଗୋଟେ ଯେଉଁ ମୁଁ କହୁଥିଲି, ଯେମିତି ଆନ୍ଧ୍ରା ଆଉ ଓଡ଼ିଶା ବର୍ଡରରେ କିଛି ଗାଁ ଅଛି, ଯେଉଁ ଗାଁରେ ତେଲୁଗୁ ଲୋକମାନେ ଆଉ ଓଡ଼ିଆ ଲୋକମାନେ ଏକାଠି ରୁହନ୍ତି। କିଛି ବର୍ଷ ପୂର୍ବରୁ ସେମାନେ ଏକାଠି ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ କରୁଥିଲେ, ଯାହାର ନାଁ ହେଉଛି ପରବ। ବହୁତ ବର୍ଷ ହେଲାଣି ଯେହେତୁ ତେଲୁଗୁ ଓଡ଼ିଆ କିଛି ବିବାଦ ରହିଛି, ସେଇଥିପାଇଁ ସେ ପରବ ଯେଉଁ ତାଙ୍କର ଫେଷ୍ଟିଭାଲଟା ବନ୍ଦ ହେଇଯାଇଛି। ଆଉ ଏହି ସମୟରେ ସେଇ ଗାଁରେ 2 ଜଣ କଲେକ୍ଟର, ଗୋଟେ ଆନ୍ଧ୍ରା ସାଇଡ଼ରେ ଆଉ ଗୋଟେ ହେଉଛି ଓଡ଼ିଶାର ଯେଉଁ ଜାଗା ଅଛି, ସେଇ ଜାଗାରେ 2 ଜଣ କଲେକ୍ଟର ଜଏନ୍ କରୁଛନ୍ତି। ଆନ୍ଧ୍ରାର ଯେ କଲେକ୍ଟର ହେଉଛନ୍ତି ସେ ଯେଉଁ ଗାଁ ଡିଷ୍ଟ୍ରିକ୍ଟର, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ଏପଟେ ହେଉଛନ୍ତି ଅନୁ ଚୌଧୁରୀ। ଆଉ 2 ଜଣ ଯାକ ହେଉଛନ୍ତି ହଜବେଣ୍ଡ ୱାଇଫ। ଆଉ ଏ ସୀମା ବିବାଦକୁ ନେଇକରି 2 ଜଣ ହଜବେଣ୍ଡ ୱାଇଫଙ୍କ ମଧ୍ୟରେ ଯେଉଁ କନଫ୍ଲିକ୍ଟସ ହେଉଛି, ଯେଉଁ କୁହନ୍ତିନି ଯେ ସୋସାଇଟିର ଯେଉଁ ଇସ୍ୟୁଜ୍ ଥାଏ ତାକୁ ନେଇକି ଆମ ପର୍ସନାଲ ଲାଇଫ କେମିତି ହ୍ୟାମ୍ପର ହେଇଥାଏ, ଆମ ପର୍ସନାଲ ଲାଇଫ ପାଇଁ ସୋସାଇଟି କେମିତି ହ୍ୟାମ୍ପର ହେଇଥାଏ, ଏଇଟା ହେଉଛି ଗୋଟେ ସେଇ ଘଟଣାକୁ ନେଇକରି ଗୋଟେ କଥା। ଆଉ ସେଠି ସୂର୍ଯ୍ୟମୟୀଙ୍କର ଗୋଟେ କ୍ୟାରେକ୍ଟର ଅଛି, ଯେଉଁମାନେ ହେଉଛନ୍ତି ଓଡ଼ିଆ ଲୋକ, ଆଉ ଏପଟେ ଦୀପନ୍ୱିତ ଅଛନ୍ତି, ଯେଉଁ ହେଉଛନ୍ତି ଗୋଟେ ତେଲୁଗୁ ପିଲା, ଓଡ଼ିଆ ତେଲୁଗୁ ସେ କଥା କହୁଛନ୍ତି ସେଥିରେ। ଆଉ ଦୀପନ୍ୱିତ ସୂର୍ଯ୍ୟମୟୀଙ୍କୁ ପଛରେ ପଡ଼ିଛନ୍ତି, ଆଉ 2 ଜଣଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ସେ ତାଙ୍କୁ ପଟେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା କିଛି କିଛି ଜାଗାରେ କମିକ୍ ଏଲିମେଣ୍ଟ ଦେଉଛି ସିନେମାକୁ। ଗୋଟେ ପଏଣ୍ଟରେ ଡିସାଇଡ୍ ହେଉଛି ବହୁତ ବର୍ଷ ପରେ ଆମେ ପୁଣି ଥରେ ପରବ ପାଳିବା, ଯେଉଁ ଫେଷ୍ଟିଭାଲଟା କିଛି ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆଉ ପରବର ସେଲିବ୍ରେସନ ପାଇଁ ଗୋଟେ ତାଙ୍କର ଆୟୋଜନ ଆରମ୍ଭ ହେଉଛି। ଏଇ ଭିତରେ କିଛି ଗୋଟେ ଘଟଣା ଘଟୁଛି, ଯେଉଁଟାକୁ ମୁଁ ବେଶୀ ଆପଣଙ୍କ ସାମ୍ନାରେ କହିପାରିବିନି, because ଯେଉଁ ଟୁଇଷ୍ଟ ଅଛି, ଯାହା ବି ଟର୍ନ ଅଛି ଫିଲ୍ମର, ସେଇଟା ରିଭିଲ୍ ହେଇଯିବ। ଆଉ ସିନେମାର ପରଫର୍ମାନ୍ସକୁ ନେଇକରି ମୁଁ ଯଦି କହିବି, ତାହେଲେ ଦୀପନ୍ୱିତ, ସୂର୍ଯ୍ୟମୟୀ ମହାପାତ୍ର ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଗୋଟେ ସେକେଣ୍ଡ ପାଇଁ ବି ଆପଣମାନଙ୍କୁ ଲାଗିବନି ଯେ ଏମାନେ ଅଭିନୟ କରୁଛନ୍ତି। ପ୍ରଣବ, ଏଇଥିରେ ତାଙ୍କର ଗୋଟେ ମୁଖ୍ୟ ଚରିତ୍ର ଅଛି।
ଓଡ଼ିଆ ପିଲା, ସେ ଯେଉଁ ଦଙ୍ଗା ହେଉଛି ନା, ସେଥିରେ ସେ ମୁଖ୍ୟ ଭାଗିଦାରୀ ଥିଲେ। ପ୍ରଣବଙ୍କ ଅଭିନୟ ବହୁତ ସୁନ୍ଦର। Choudhury Jayaprakash Das last back to back କିଛି ସିନେମା ହେଲା, ଯେମିତି କର୍ମ ହେଇଗଲା, ପ୍ରତୀକ୍ଷା ହେଇଗଲା, ତାଙ୍କର ପରଫର୍ମାନ୍ସ ମାଧ୍ୟମରେ ସେ ସମସ୍ତଙ୍କୁ ଆଟ୍ରାକ୍ଟ କରିପାରିଛନ୍ତି। ଏଇ ସିନେମାରେ ବହୁତ ଅନେଷ୍ଟଲି ଯଦି କହିବି, ତାଙ୍କ ପରଫର୍ମାନ୍ସ ମୋତେ କିଛି ମାନେ ସରପ୍ରାଇଜ କଲାନି, because ମୁଁ back to back, back to back ଦେଖୁଛି ତ, ବଟ୍ ସେ ବଢ଼ିଆ କରିଛନ୍ତି। ମୋତେ ଏଥିରେ ଆଉ ଜଣେ ଚରିତ୍ର ବହୁତ ହି ସରପ୍ରାଇଜ କଲେ, ସେ ହେଉଛନ୍ତି ଜୟନ୍ତ ସାର୍, ଯିଏକି ଦୀପନ୍ୱିତଙ୍କର ବାପା କରିଛନ୍ତି। କ'ଣ ରିଆଲିଷ୍ଟିକ୍ ଆକ୍ଟିଂ! ଆମର ଓଡ଼ିଶାରେ ସମସ୍ତେ କୁହନ୍ତି ଯେ ସମସ୍ତେ ଲାଉଡ ଆକ୍ଟିଂ କରୁଛନ୍ତି, ଏମିତି କହୁଛନ୍ତି। ଜୟନ୍ତ ସାର୍ଙ୍କର ଅଭିନୟ ଦେଖିବେ, ଯେଉଁ ଜୀବନ୍ତ ଅଭିନୟ କରନ୍ତି, ସତରେ ଲାଗୁଛି ସେଇ ଲୋକ ହେଉଛନ୍ତି ଓଡ଼ିଆ ତେଲୁଗୁ ଲୋକ। ବଟ୍ ମୋଷ୍ଟ ଅଣ୍ଡର ରେଟେଡ୍ ଆକ୍ଟର, ଯେଉଁଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇ ସିନେମା ଦେଖିଲା ପରେ ପ୍ରଯୋଜକ ନିର୍ଦ୍ଦେଶକମାନେ ତାଙ୍କୁ ନିଶ୍ଚୟ ଭାବରେ ବ୍ୟାକ୍ ଟୁ ବ୍ୟାକ୍ କାମ କରିବା ଦରକାର, ତାଙ୍କୁ ଭଲ ଚରିତ୍ରରେ ନେବା ଦରକାର। ପ୍ରଣବ ନୂଆ ଡିସ୍କଭର ଯଦି କହିବି ଏଜ୍ ଆନ୍ ଆକ୍ଟର, ସେ ତ ରାଇଟର ହିସାବରେ ବି କାମ କରନ୍ତି, ବଢ଼ିଆ କାମ କରିଛନ୍ତି ପ୍ରଣବ। ସୂର୍ଯ୍ୟମୟୀ ଏଗେନ୍ ରିପିଟ୍ କରୁଛି, ମାର୍ଭେଲସ୍। ବର୍ତ୍ତମାନ ସମୟରେ ସେ ସବୁ ଟାଇପ୍ର ସିନେମା, ସେ କର୍ମ ଦେଖନ୍ତୁ କି ଏଇ ଯେଉଁ ସିନେମା ପରବ ଦେଖନ୍ତୁ, ୟା ପରେ ରଙ୍ଗାସୁର ଆସୁଛି, ଯେଉଁ ସମାପାଜିର ରଘୁ ଯେଉଁଟା ମୁଁ ନିର୍ଦ୍ଦେଶନା ଦେଇଥିଲି, ସେଇଠୁ ଏଇ ପର୍ଯ୍ୟନ୍ତ ଯେଉଁ ସୂର୍ଯ୍ୟମୟୀ ମାଲ୍ୟଗିରି ସିନେମା, ଏଇ ସିନେମା ମାନଙ୍କୁ ଇଗ୍ନୋର କରିହେବନି ତାଙ୍କର ପରଫର୍ମାନ୍ସକୁ। ଆଉ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ, ତାଙ୍କ ବିଷୟରେ ମୁଁ କିଛି ବି କମେଣ୍ଟ କରିବା ମୂର୍ଖାମି ହେଇଯିବ। ଆପଣମାନେ ଯାଇକରି ଦେଖନ୍ତୁ, ବହୁତ ସୁନ୍ଦର ସିନେମା ହେଇଛି। କିନ୍ତୁ ମୋର ଗୋଟେ ଅଭିଯୋଗ ଅଛି ଭାଇ, କ'ଣ ଦରକାର ଥିଲା ସିନେମାକୁ ରିଲିଜ କରିବା? କ'ଣ ଦରକାର ଥିଲା ସିନେମାକୁ ରିଲିଜ କରିବା? ଏଇଟା ରାଇଟ୍ ଟାଇମ୍ ନୁହଁ ଏ ସିନେମା ରିଲିଜ କରିବା ପାଇଁ। ଏପଟେ ପୁଷ୍ପା ପଡ଼ିଛି, ସେପଟେ ବନବାସ ଆସୁଛି, ଶାହରୁଖ ଯେଉଁ ଗୋଟେ ଆନିମେସନ ଫିଲ୍ମରେ ଭଏସ୍ ଦେଇଛନ୍ତି ମୁଫାସା, ସେଇ ଫିଲ୍ମ ରିଲିଜ ହେଇଛି। ଆଉ ଆମ ଓଡ଼ିଆ ସିନେମାକୁ 12ଟା ଶୋ ଭୁବନେଶ୍ୱରରେ, କ'ଣ ଦରକାର ଥିଲା ଏ ସିନେମାକୁ ରିଲିଜ କରିବା ଏବେ? ବହୁତ ଏଇ କଥା ମୋତେ ବହୁତ କଷ୍ଟ ଦେଉଛି। ଏଇ ସିନେମାକୁ ଏଇ ସମୟରେ ରିଲିଜ କରିବାର ନଥିଲା, ଏଇଟା ହେଉଛି ମୂର୍ଖାମି। ଆଉ ରହିଲା ଭାଇ, ଆଉ ଯେଉଁମାନେ ସବୁ କହୁନ ଏଇଟା ଗୋଟେ କପି ସିନେମା, ଓଡ଼ିଶାରେ କିଛି ମୌଳିକ କାହାଣୀ ନେଇକରି ସିନେମା ହଉନାହିଁ। ଆଉ ଯେଉଁମାନେ ସବୁ ଆସିକରି ସୋସିଆଲ ମିଡ଼ିଆରେ ସବୁ କମେଣ୍ଟସ୍ କରୁନ, ଲାଉଡ ଆକ୍ଟିଂ କରୁଛ, କପି ସିନେମା କରୁଛ, ମୌଳିକ କାହାଣୀକୁ ନେଇକି ଓଡ଼ିଶାର ଇସ୍ୟୁଜକୁ ନେଇକରି ସିନେମା କରୁନ, ଭାଇ ଏଇ ସିନେମା ଯଦି ଯାଇକରି ଆପଣମାନେ ଦେଖୁନାହାନ୍ତି ନା ଥିଏଟରରେ, ତାହେଲେ ଆପଣମାନଙ୍କର କୌଣସି ଅଧିକାର ନାହିଁ ଆସିକି ସୋସିଆଲ ମିଡ଼ିଆରେ କମେଣ୍ଟସ୍ କରିବେ। ମୁଁ ବୁଝୁଛି ସିଙ୍ଗଲ ଥିଏଟରର ହଲରେ ଲାଗିନାହିଁ ସିନେମା, ସବୁ ଲୋକ ଏତେ ପଇସା ଦେଇକରି ସିନେମା ଦେଖି ଯାଇପାରିବେନି, କିନ୍ତୁ ଏଇ ସିନେମା ଯିବା ଦରକାର। କାହିଁକି ପଚାରୁଛନ୍ତି 250 ଟଙ୍କା ଦେଇକି କାହିଁକି ଏ ସିନେମା ଯିବୁ? ଏଇଥିପାଇଁ ଯିବେ ଯେ ଏଥିରେ ଓଡ଼ିଶାର ଇସ୍ୟୁଜକୁ ନେଇକି କଥାବାର୍ତ୍ତା ହେଇଛନ୍ତି, ଓଡ଼ିଶାର ଇସ୍ୟୁଜକୁ ପବ୍ଲିକ ସାମ୍ନାକୁ ଆଣିଛନ୍ତି, ଗଭର୍ଣ୍ଣମେଣ୍ଟ ସାମ୍ନାକୁ ଆଣିଛନ୍ତି। 250 ଟଙ୍କା ଖର୍ଚ୍ଚ କରିକି ଏଇଥିପାଇଁ ଯିବେ because ଏଇଟା ଓଡ଼ିଶା ମାଟିର କଥା କହୁଛି ଏ ସିନେମା। ଆପଣଙ୍କୁ ପ୍ରାଉଡ ଫିଲ୍ ହବ ଯେ ଆମ ଓଡ଼ିଶାରେ ବି ଏଇଭଳିଆ କଣ୍ଟେଣ୍ଟକୁ ନେଇକରି ସିନେମା ହେଉଛି। ଆଉ ଯଦି ଏ ସିନେମା ନ ଚାଲିଲା ତାହେଲେ ମୋତେ ବେଶୀ କଷ୍ଟ ହବ, ଆଉ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି ସେମାନଙ୍କୁ ବହୁତ କଷ୍ଟ ହବ ଯେ ଆମେ ଖାଲି ନାଁକୁ କହୁଛେ ଯେ ବଢ଼ିଆ ସିନେମା, ବଢ଼ିଆ ସିନେମା କେବେ ଆସିବ, ଓଡ଼ିଶାରେ କାହିଁକି ଭଲ ସିନେମା ଆସୁନି? ଯେତେବେଳେ ଭଲ ସିନେମା ଆସୁଛି ସେତେବେଳେ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଆଉ ସବୁଠାରୁ ଦୁଃଖର କଥା, ମୁଁ ବହୁତ କମ୍ ପୋଷ୍ଟ ଦେଖୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ପାଖରୁ। ସିନେମା ଦେଖନ୍ତୁ, ଭଲ ନ ଲାଗିଲେ ଆସିକି ନେଗେଟିଭ କୁହନ୍ତୁ। ଏନିୱେ, ବାସ୍ ମୋର ଯାହା ଅଭିଯୋଗ ଥିଲା ଦୁଇଟା ପଏଣ୍ଟ ଯେ ଏଇ ସିନେମାଟା ଏଇ ସମୟରେ ରିଲିଜ୍ କରିବା ନଥିଲା। ଆଗେନ୍ ରିପିଟ୍ କରୁଛି, because Pushpa, ବନବାସ, ଶାହରୁଖ ଯେଉଁ ଆନିମେସନ୍ ଫିଲ୍ମ ମୁଫାସା, ଏଇସବୁ ସିନେମା ଭିତରେ ପୁଣି 25 ତାରିଖ ରିଲିଜ୍ ହେଉଛି ଖ୍ରୀଷ୍ଟମାସ ପାଇଁ ବେବି ଜନ୍, ବରୁଣ ଧୱନଙ୍କର ଆଟଲି ପ୍ରଡ୍ୟୁସ୍ କରିଛନ୍ତି। ଏମିତିରେ ବି ଏଇ ସିନେମାକୁ ଥିଏଟର ମିଳିନାହିଁ, ପୁଣି 25 ତାରିଖ ଆହୁରି ଡିଫିକଲ୍ଟ ହେଇଯିବ। ଦୟାକରି ଭାଇମାନେ, ମୁଁ ହାତ ଯୋଡ଼ୁଛି, ଯେଉଁମାନେ ପ୍ରକୃତରେ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି ଆଉ ମୌଳିକ କାହାଣୀ କଥା କହୁଛନ୍ତି, ଯାଇକରି ଏ ସିନେମା ଦେଖନ୍ତୁ, ନହେଲେ ଆଜିଠୁ ସୋସିଆଲ ମିଡ଼ିଆରେ କମେଣ୍ଟ କରିବା ବନ୍ଦ କରିଦିଅନ୍ତୁ।
Thank you. Please ଯାଇକି ଦେଖନ୍ତୁ, ପ୍ଲିଜ୍। କିଛି ଅଭିଯୋଗ ଆସିବନି। ମୁଁ ଯେମିତି କୁହେ, ଭଲ କଣ୍ଟେଣ୍ଟ ଆସିଲା ମାନେ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସପୋର୍ଟ କରିବି। ଏଇଟା ବଢ଼ିଆ କଣ୍ଟେଣ୍ଟ ହେଇଛି, ୱେଲ୍ ମେଡ୍ ସିନେମା। ଡାଇରେକ୍ଟର ଚେଷ୍ଟା କରିଛନ୍ତି ବଢ଼ିଆ କରିବା ପାଇଁ, ତାଙ୍କର ଚେଷ୍ଟାରେ ସେ କିଛିଟା ସଫଳ ହେଇଛନ୍ତି। ଆଉ ଏଇଭଳି ସିନେମା ଯଦି ବ୍ୟାକ୍ ଟୁ ବ୍ୟାକ୍ ବର୍ଷକୁ 5ଟା ଆସିବ, ଓଡ଼ିଆ ସିନେମାକୁ ଆଗକୁ ଯିବାକୁ କେହି ଅଟକେଇ ପାରିବେନି। ଏଇ ସିନେମା ଦମନଠୁ ବଢ଼ିଆ ହେଇଛି, ଯାଇକି ଦେଖନ୍ତୁ। ଆଉ ପ୍ଲିଜ ସିନେମା ନ ଦେଖିଲା ପର୍ଯ୍ୟନ୍ତ ଏଇଠି ଆସିକରି କିଛି ନେଗେଟିଭ କମେଣ୍ଟ କରିବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।